ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଗତ ବୁଧବାର ଦିନ ସକାଳେ ତେହରାନ ବିମାନ ବନ୍ଦରରୁ ଉଡ଼ାଣ ଭରିଥିବା ୟୁକ୍ରେନର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନ ଦୁର୍ଘଟଣାରେ ସମସ୍ତ 176 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଇରାନ ତରଫରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି କାରଣରୁ ଉଡ଼ାଣ ଭରିବା ପରେ ବିମାନଟି ଖସି ପଡ଼ିଥିଲା। କିନ୍ତୁ ଏବେ ଏହି ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ମିଡିଆ ରିପୋର୍ଟର୍ସରେ ଏହା ଦାବି କରାଯାଇଛି ଯେ ଇରାନ ଭୁଲରେ ଏହି ବିମାନ ଉପରେ ମିସାଇଲ ମାଡ଼ କରିଥିଲା। ଇରାନ ତରଫରୁ ଏପରି ସମସ୍ତ ଖବରକୁ ମୂଳରୁ ଖାରଜ କରାଯାଇଛି। କିନ୍ତୁ ଏହି ଦୁର୍ଘଟଣା ପଛରେ ଯେଉଁ କାରଣ ଥିବା କୁହାଯାଉଛି, ତାହା କାହାରି ଗଳାରେ ଗଳୁନାହିଁ। କାହିଁକି ଏହି ଦୁର୍ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି, ଆସନ୍ତୁ ଜାଣିବା। ବୋଇଂ 773-800 ତେହରାନ ବିମାନ ବନ୍ଦରରୁ ସକାଳ 6ଟା 13 ମିନିଟରେ ଉଡ଼ାଣ ଭରିଥିଲା। କିନ୍ତୁ 2ରୁ 3 ମିନିଟ୍ ମଧ୍ୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଇରାନର ଷ୍ଟୁଡେଣ୍ଟ ନ୍ୟୁଜ୍ ଏଜେନ୍ସି ଏକ ଭିଡିଓ ଟ୍ୱିଟ୍ କରିଥିଲା। ଏଥିରେ ଦେଖାଯାଉଥିଲା ଯେ ଦୁର୍ଘଟଣା ପରେ ନିଆଁ ବିମାନର ତଳପଟୁ ଉପରକୁ ଉଠୁଛି। ଉଲ୍ଲେଖଯୋଗ୍ୟ ଯେ ଏହି ଦୁର୍ଘଟଣା ଇରାକରେ ଆମେରିକୀୟ ସେନା ଶିବିର ଉପରେ ମିସାଇଲ ଆକ୍ରମଣ ପରେ ହୋଇଥିଲା। ଏପରି ସ୍ଥିତିରେ ଦୁର୍ଘଟଣାକୁ ନେଇ ଅନେକ ପ୍ରକାର ଆଶଙ୍କା କରାଯାଉଛି। ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ରୂପରେ କିଛି କୁହାଯାଇପାରୁନାହିଁ। କିନ୍ତୁ ଏଭିଏସନ୍ ଏକ୍ସପର୍ଟ ପାର୍ଟିର ଗୋଲ୍ସ ନ୍ୟୁୟର୍କ ଟାଇମ୍ସରେ ଦାବି କରାଯାଇଛି ଯେ ବିମାନ ଉପରେ ଆକ୍ରମଣ ହୋଇଥାଇପାରେ। ତାଙ୍କ କହିବା ଅନୁସାରେ ତଦନ୍ତକାରୀ ଦଳ ନିଜର କାମ ଆରମ୍ଭ କରିବା ସମୟରେ ଆକ୍ରମଣ କୋଣରୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବେ। ଦୁର୍ଘଟଣା ଘଟିବାର କିଛି ସମୟ ମଧ୍ୟରେ ଦୁଇ ଦେଶ ଅଲଗା ଅଲଗା ବୟାନ ଜାରି କରିଥିଲେ। ଇରାନରେ ଜଣେ ମନ୍ତ୍ରୀ କହିଥିଲେ ଯେ ଇଞ୍ଜିନରେ ନିଆଁ ଲାଗିବା କାରଣରୁ ପାଇଲଟ ନିୟନ୍ତ୍ରଣ ହରାଇଥିଲେ। ଅନ୍ୟପଟେ ତେହରାନରେ ୟୁକ୍ରେନର ଦୂତାବାସ କୌଣସି ପ୍ରକାର ଆତଙ୍କୀ କିମ୍ବା ରକେଟ ଆକ୍ରମଣ ହୋଇଥିବା ଖବରକୁ ଖାରଜ କରିଥିଲେ। ପରେ କହିଥିଲେ ଯେ ବର୍ତ୍ତମାନ ସମୟରେ କିଛି ବି କହିବା ଠିକ୍ ନୁହେଁ ଯେ ଦୁର୍ଘଟଣା କିପରି ହୋଇଥିଲା। ବିମାନର ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିପାରିବ। କିନ୍ତୁ ଇରାନ ବର୍ତ୍ତମାନ ସମୟରେ ବ୍ଲାକ୍ ବକ୍ସ ଦେବାକୁ ମନା କରିଛି। ଇରାନର ଯୁକ୍ତି ଏହା ଯେ ଆମେରିକା କମ୍ପାନୀକୁ ବ୍ଲାକ୍ ବକ୍ସ ପଠାଇବ ନାହିଁ। ଏପରି ସ୍ଥିତିରେ ଇରାନର ଏହି ବୟାନକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ବୋଇଂ 773-800 ବିମାନକୁ ସୁରକ୍ଷିତ ଧରାଯାଇଛି। ଏଥିମଧ୍ୟରେ ଆମେରିକା ପରେ କାନାଡା ମଧ୍ୟ ୟୁକ୍ରେନର ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ ଇରାନର ହାତ ଅଛି ବୋଲି କହିଛି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ କହିବା ଅନୁସାରେ ଅନେକ ଗୁଇନ୍ଦା ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ଇରାନର ମିସାଇଲ ଆକ୍ରମଣ ଦ୍ୱାରା ୟୁକ୍ରେନର ବିମାନ ଧ୍ୱଂସ ହୋଇଛି। ସେ ଏହା ବି କହିଛନ୍ତି ଯେ ଇରାନ ଦ୍ୱାରା ଅଜାଣତରେ ହୋଇଥିବା ଭୁଲ ଏବେ ଜଣାପଡ଼ିଛି। ବୋଇଂ 773-800 ବିମାନକୁ ସୁରକ୍ଷିତ ଧରାଯାଉଛି। ସୁରକ୍ଷା ମାମଲାରେ ଏହାର ଭଲ ରେକର୍ଡ ରହିଛି। ଏହି ବିମାନ ନିର୍ମାଣ 2016 ମସିହାରେ ହୋଇଥିଲା। ସୋମବାର ଦିନ ଏହାର ସେଡ୍ୟୁଲ ମେଣ୍ଟେନାନ୍ସ ମଧ୍ୟ ହୋଇଥିଲା। ଏହାରି ମଧ୍ୟରେ ୟୁକ୍ରେନ ଏୟାରଲାଇନ୍ସ ଦାବି କରିଥିଲା ଯେ କୌଣସି ତ୍ରୁଟି କାରଣରୁ ଏହା ଦୁର୍ଘଟଣା ହୋଇନାହିଁ। ବିମାନ ଉଭୟ ପାଇଲଟ ଅନୁଭବୀ। ଉଭୟଙ୍କ ପାଖରେ 11,000 ଘଣ୍ଟାରୁ ଅଧିକ ସମୟର ଉଡ଼ାଣ ଭରିବାର ଅନୁଭବ ଥିଲା। ଏହି ଦୃଷ୍ଟିକୋଣରୁ ଦୁର୍ଘଟଣା ପଛରେ ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। Bureau report, Konark TV.